ବିରୋଧ କରି ମାଓବାଦୀଙ୍କ ଠିକା କ୍ୟାମ୍ପ ପୋଡ଼ି। ନର୍ଲା ଥାନା କଦମଗୁଡ଼ାଠାରେ ଗତକାଲି ରାତିରେ ମାଓବାଦୀମାନେ ରାସ୍ତା ନିର୍ମାଣରେ ନିୟୋଜିତ ହୋଇଥିବା ମିକ୍ସଚର ମେସିନ୍, ପାଣି ଟାଙ୍କି ତଥା କ୍ୟାମ୍ପ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। କଦମଗୁଡ଼ାଠାରୁ ଭଟ୍ଟିଗଡ଼ ପିଡବ୍ଲ୍ୟୁଡି ରାସ୍ତା ନିର୍ମାଣକୁ ପୂର୍ବରୁ ମାଓବାଦୀମାନେ ବିରୋଧ କରିଆସୁଥିଲେ। ଏନେଇ ପୋଲିସ ସୂଚନା ପାଇଥିଲେ ମଧ୍ୟ ଏହା ମାଓବାଦୀ ନା ଅନ୍ୟ କାହାର କାମ, ସେ ନେଇ ତଦନ୍ତ ଜାରି ରଖିଛନ୍ତି। ଘଟଗାଁ ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ମସିଣାବିଲାଠାରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର୍ ଏବଂ ବାଇକ୍ ଦୁର୍ଘଟଣା ହେବା ଫଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ପରେ ଢେଙ୍କିକୋଟ ଫାଣ୍ଡି ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ମୃତ ବ୍ୟକ୍ତିଙ୍କ ପରିଚୟ ଏଯାଏଁ ମିଳିପାରିନାହିଁ। ଶୁକ୍ରବାର ଆସିକା ସହର ତଥା ଏହାର ଆଖପାଖ ଅଞ୍ଚଳରେ ଆନନ୍ଦର ପର୍ବ ହୋଲି ଶାନ୍ତି ଶୃଙ୍ଖଳାର ସହ ପାଳିତ ହୋଇଯାଇଛି। ଫଗୁ ଖେଳ ଓ ଦହିହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଯାଇଛି। ଛୋଟ ପିଲାଙ୍କଠାରୁ ବୁଢ଼ା ଲୋକ ପର୍ଯ୍ୟନ୍ତ ସମସ୍ତେ ହୋଲିର ରଙ୍ଗରେ ରଙ୍ଗାୟିତ ହୋଇଥିଲେ। ସ୍ଥାନୀୟ ଅଧିବାସୀ ନୃତ୍ୟ ପରିବେଷଣ ସହିତ ଏକ ଶୋଭାଯାତ୍ରା ନଗର ପରିକ୍ରମା କରି ଫଗୁ ଖେଳିଥିଲେ। ଆସିକା ବିଧାୟକ ଦେବରାଜ ମହାନ୍ତି, ଅନିଲ ନାୟକ, ସରପଞ୍ଚ ଧନମାଳୀ ସିଂ ଓ ବହୁ ରାଜନେତାମାନେ ହୋଲି ଖେଳୁଥିବା ଦେଖିବାକୁ ମିଳିଥିଲା। ରଙ୍ଗର ପର୍ବ ହୋଲିରେ ଯୁବପିଢ଼ିମାନେ ବିଶେଷ ମଜା ନେଇଥିଲେ। ସାଙ୍ଗମାନଙ୍କ ସହ ରଙ୍ଗ ଖେଳିବା ସହ ବିଭିନ୍ନ ପ୍ରକାରର ବେଶ ଧରି ଯୁବକମାନେ ସହରରେ ବୁଲୁଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ବିଭିନ୍ନ ସାହିରେ ପାରମ୍ପରିକ ଦହିହାଣ୍ଡି ଭଙ୍ଗା ପର୍ବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଡିଜେ ସଙ୍ଗୀତ ସହ ତାଳେ ତାଳେ ନାଚି ରଙ୍ଗ ଖେଳିବା ସହ ଯୁବକମାନେ ଏକାଠି ଜଣଙ୍କ ଉପରେ ଜଣେ ଠିଆ ହୋଇ ରଙ୍ଗ ଭରା ମାଠିଆ ଭାଙ୍ଗିଥିଲେ। ଆନନ୍ଦର ପର୍ବ ହୋଲି ଅବସରରେ ରାଧେ ରାଧେ ଗୋଷ୍ଠୀ ସମେତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସହରବାସୀଙ୍କ ମଧ୍ୟରେ ଠାକୁରଙ୍କୁ ଅବିର ଲଗାଇ ଭଜନ କୀର୍ତ୍ତନ କରି ନଗର ପରିକ୍ରମା କରିଥିବା ଲକ୍ଷ୍ୟ କରାଯାଇଥିଲା। ସେହିପରି ସହର ଅଞ୍ଚଳରେ ଥିବା ବାବନପୁର, ନୂଆଗାଁ, ବରଗାଁ, ମାଗୁରା, କଲେଜ ଛକ ଗ୍ରାମ ସହିତ ଅନ୍ୟାନ୍ୟ ଗ୍ରାମଗୁଡ଼ିକରେ ଦୋଳ ଉତ୍ସବ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଆରାଧ୍ୟ ଦେବୀ ମା ରାମଚଣ୍ଡୀ ବିମାନରେ ବସି ଘର ଘର, ଦ୍ୱାର ଦ୍ୱାର ବୁଲି ଭୋଗ ଖାଇଥିଲେ। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମା ବିମାନରେ କୋଚିକା, ପଲିଗଡ଼, ବଜରପୁର ଗାଁ ବୁଲି ଶ୍ରଦ୍ଧାଳୁ ଭକ୍ତମାନଙ୍କ ଘରୁ ଭୋଗ ନୈବେଦ୍ୟ ଗ୍ରହଣ କରି ନିଜ ରତ୍ନ ସିଂହାସନକୁ ଫେରି ଯାଇଛନ୍ତି। ଖୋର୍ଦ୍ଧା ନିକଟସ୍ଥ ଗେଡ଼ିଆପଲ୍ଲୀଠାରେ ଦୋଳଯାତ୍ରା ଉପଲକ୍ଷେ ଜଳେଶ୍ୱର ଦେବଙ୍କ ପୀଠରେ 18ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଛଅଟି ଗ୍ରାମରୁ ଆସିଥିବା ଠାକୁର ଜମିବା ସହିତ ହରିହର ମେଳନ କରାଯାଇଥିଲା। ଏଥିସହିତ ଭାରତ ଲୀଳା ଓ ରାମନାଟକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ବହୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଶେଷରେ ବହୁ ଦୂରଦୂରାନ୍ତରରୁ ଆସିଥିବା ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ବୋଲଗଡ଼ ବ୍ଲକର ସମ୍ପୁର ଗ୍ରାମରେ ଗୋପାଳମାନେ ଆନନ୍ଦ ଉଲ୍ଲାସର ସହିତ ଗୋପାଳ ଉତ୍ସବ ପାଳନ କରିଛନ୍ତି। ଏଥିରେ ଗୋପାଳମାନେ ବିଭିନ୍ନ କୌଶଳର ବାଡ଼ି ଖେଳ ପ୍ରଦର୍ଶନ କରିଥିଲେ। ପାରମ୍ପରିକ ଢୋଲ ବାଦ୍ୟର ତାଳେ ତାଳେ ଗୋପାଳମାନଙ୍କ ଦ୍ୱାରା ପ୍ରଦର୍ଶିତ ଏହି ବାଡ଼ି ଖେଳ ବେଶ।